ରିଷି ଅଗଷ୍ଟ 15ରେ ସ୍କୁଲରୁ କ'ଣ ଆଣିଲା?
ବୁଲେଇ ଦେ, ବୁଲେଇ ଦେ, ତା ଫେସ୍ଟା ବି ଦେଖଉନୁ।
Hi friends, welcome back to my channel Odia life ଜର୍ଣ୍ଣି।
ତା ଫେସ୍ଟା ଟିକେ ଦେଖା।
ସାଙ୍ଗମାନେ ଦେଖନ୍ତୁ, ଆଜି ଅଗଷ୍ଟ 15 ପାଇଁ ରିଷି ସ୍କୁଲରୁ ଆସିଲା।
ବଢ଼ିଆ ଦେଖାଉଛି।
ଏଇଟା ଅଗଷ୍ଟ 15ର ଭିଡ଼ିଓ। ସ୍କୁଲରୁ ଆସିଲାରେ ସେ କ'ଣ ଆଣିଛି ସେ କହୁଛି।
ପୁରା ବଢ଼ିଆ ଦେଖାଯାଉଛି ବା।
ମାଉସୀର ଡୋର୍ ନକ୍ କରି ମୋତେ ଡାକିଲା ଆଉ ମାଉସୀକି ଦେଖା ବୋଲି ତା ମାମାକୁ କହୁଛି। ମୋ ବ୍ୟାଗରେ କ'ଣ ଅଛି ସବୁ କାଢ଼ିକି ସବୁଯାକ ଦେଖା ମାଉସୀକି।
ଦେଖିଲ? ଆମେ ବୁଝିପାରୁନେ। ଦେଖିଲୁ।
ସେ କାଢ଼ୁଛି, କ'ଣ କ'ଣ ତାକୁ ମିଳିଛି ସବୁ ସେଇଟା ସେ ବାହାର କରୁଛି। ଦେଖନ୍ତୁ ବ୍ୟାଗରୁ।
ଆରେ, ଡ୍ରିଙ୍କଟା କଣ ହେଲା?
ହଁ, ଦେଖ ହଁ, ତାକୁ ଧରିକି ମତେ ଦେଖା, ଦେଖି। ଏ ବଢ଼ିଆ ଦେଖାଉଛୁ କହିଲାରୁ ଆଉ।
इसका लंबा से लीजिए ना मम्मी।
ମୋର ବା ଏବେ
सिंह जी, हमको नहीं ना ले गए। हम भी
ଏ ମିଳିଛି, ସେଟା ମିଳିଛି। ହଁ, ଭଗତ ସିଂ।
मैं भी झंडा
ଭଗତ ସିଂ।
ଫ୍ରେଣ୍ଡସ୍, ରିଷି ସ୍କୁଲ ଫଙ୍କସନ୍ରେ ଅଗଷ୍ଟ 15ରେ ପାର୍ଟିସିପେଟ୍ କରିଥିଲା ସେ। ଦେଖନ୍ତୁ, ଭଗତ ସିଂ ହେଇଛି, କ୍ୟାପ୍ ଲଗେଇଛି। ଏଇ ଜିନିଷ ସବୁ ତାକୁ ମିଳିଛି ବୋଲି ସେ ଦେଖାଉଛି, ବହୁତ ଖୁସି ହେଉଛି। ସାଙ୍ଗମାନେ, ସେ ତ କଥା କହିପାରେନି କ୍ଲିଅର, କହୁଛି କିଛିଟା କିଛିଟା ୱାର୍ଡ଼ କହୁଛି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ଯାଉଛି। ଚୁଟି ଆଜି ଟିକେ କଳା ଲଗେଇକି ଧୁଆଧୁଇ କରିକି ଆସିଲି। ପୁଅ କାମ ଗୁଡ଼ା ବୁଝାବୁଝି କରିବାକୁ ପଡ଼ୁଛି। ଆଜି ଟିକେ ଭିଡ଼ିଓ ଅପଲୋଡ଼ ହେଲାନି, ଟିକେ ଲେଟ୍ ହେଲା। ପୁଅକୁ ଦେଖିବା ପାଇଁ ଯେଉଁ ସମସ୍ତେ ଜଣେ ଜଣେ ଆସୁଛନ୍ତି, ସେଥିପାଇଁକି ଆଉ ଟିକେ ଲେଟ୍ ହେଇଗଲା। ଏମିତି ଏବେ ପୂଜାପୂଜି ସାରିକି ମୁଁ ଖାଇବା ପାଇଁ ଆସୁଛି। ଦେଖନ୍ତୁ ଖାଇବାରେ କ'ଣ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ, ସେଇ ଆଳୁଟା ପୋଡ଼ି ଯାଇଛି, ତାକୁ ବାହାର କରିଦେଇଛି। ଆଉ ବଡ଼ି ଚୁରା, ଏଇଠି ଲାଉ ଡାଲି, ବାଇଗଣ ଭଜା, ଆଳୁ ଭଜା, ବାଇଗଣ ଭଜା, ଲାଉ ଡାଲି, ବଡ଼ି ଚୁରା, ଭାତ। ଏଇଟା ପୋଡ଼ା ଟିକେ ପୋଡ଼ି ଯାଇଥିଲା, ବାହାର କରାହେଇଛି ଫିଙ୍ଗିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ପୁଅ ଏବେ ଶୋଇକି ଉଠି ଆସିଲା, ବାହାରକୁ ଯିବ।
ଏବେ ପେନ୍ ହେଉଛି? ମେଡ଼ିସିନ ଖାଇଛୁ?
ଖାଇଥିଲି, ରାତିରେ ଖିଆ ହବ।
ସାଙ୍ଗମାନେ, ତାକୁ ଘରେ ବସିକି ତ ଭଲ ଲାଗୁନି, ସେଥିପାଇଁ ଏ ଘର ପାଖ ଛକ ଦୋକାନ ପାଖକୁ ଟିକେ ଯିବ, ବୁଲିବାଲିକି ଆସିବ। ଏବେ ଯାଉଛି ବାହାରିକି, ମୁଁ ତାର ଭିଡ଼ିଓ କରିଦେଲି। ସେ ବାହାରକୁ ଗଲାବେଳେ ମୋତେ କହିକି ଯାଏ।
ଭାରି ଖୁସି ମୋ ପୁଅର ହାତ ଏମିତି ହେଇଛି, ତୁ ତ ଭାରି ଖୁସି। ରହ, ତୋତେ ଦଉଛି ଧରିକି, ରହ।
ରାତିରେ ସାଙ୍ଗମାନେ ସେମାନେ ଲିଟି ଚୋଖା ଖାଇଲେ। ମୋତେ ସେଇଟା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ପରଟା ଆଉ ଚୋଖା ଖାଇଲି।
ଫ୍ରେଣ୍ଡସ୍, ପୁଅର ଏଇ ଅଘଟଣ ପାଇଁ ତ ମୋତେ ବହୁତ ମନ ଦୁଃଖ ଲାଗୁଛି, ମନ ଖରାପ ଲାଗୁଛି। ତଥାପି ଖାଇବାକୁ ପଡ଼ୁଛି। ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ, ଶରୀରକୁ ପୁଣି ସୁସ୍ଥ ରଖିବ। ଆଉ ଗୋଟେ ଘଟଣା ଘଟିଗଲା ଆଉ ସମସ୍ତେ ଅସୁସ୍ଥ ହେଲେ ତ କିଛି ସମାଧାନ ହେଇଯିବନି। ତ ତା'ର ବହୁତ ପେନ୍ ହେଉଛି, ମେଡ଼ିସିନ ଖାଉଛି, ଲଗାଉଛି, ହାତ ତ ସବୁ ବନ୍ଧା ହେଇଛି, ଫିର୍ ବି ତା'ର ବହୁତ ପେନ୍ ହେଉଛି। ସେ ଉଠୁ, ମୁଁ ତା'ର ପୁଣି ଭିଡ଼ିଓ କରିବି। ଆଜି ସେଇଟା ଯେଉଁ ବ୍ୟାଣ୍ଡେଜ୍ କ'ଣ ସେଇଟା କହନ୍ତି, ମୁଁ ମନେ ପଡ଼ୁନି, ସେଇଟା ଲଗାଇବା ପାଇଁ କିଣିକି ସବୁ ନେଇକି ଆସିଲା। ହାତଟା ଝୁଲେଇକି ରହୁଛି ସେମିତି। ତ ଦେଖିଲେ ମୋତେ ଭଲ ଲାଗୁନି, ମନ ଖରାପ ଲାଗୁଛି। ଖାଇପାରୁନି ହାତରେ, ତଥାପି ସେମିତି ଖାଉଛି। ଖୁଆଇଦେବି ନା, ସେ ହାତରେ ଖାଉଛି ସେମିତି। ଆଉ ସେ ଚାମଚରେ ଖାଇବା ପାଇଁ ବି ମନା କରୁଛି, କହୁଛି ନାଇଁ, ମୁଁ ରାଇଟ୍ ତ ଖାଉନି। ଆଉ ସାର୍ଟ ଫାର୍ଟ ଟିକେ ଖୋଲିଲା ବେଳକୁ ଦରକାର ପଡ଼ୁଛି। ଏମିତି ମାସେ ରଖିବାକୁ ପଡ଼ିବ, 21 ଦିନ। ପ୍ରତି 5 ଦିନରେ ଥରେ ଏକ୍ସରେ ହେବ। ଆଉ ଏମିତି ହାତଟା ରଖିବ ଏମିତି 21 ଦିନ। ମାସେ ଯାଏ ଗାଡ଼ି ଚଲେଇବାକୁ ସାର୍ ମନା କରିଛନ୍ତି। ଚାଲୁ ଏମିତି। ସେ ମୋତେ ନେଇକି ଯାଇଥାନ୍ତା, ମୋର ନମ୍ବର ହେଇଥିଲା। ମୋ ନମ୍ବର ପଡ଼ିଲା ବେଳକୁ କାଲି ଆଉ ମୁଁ ଆଉ ଯିବି କ'ଣ, ଏମିତି ଦୁର୍ଘଟଣା ଘଟିଲା ସବୁ। ଆଉ ମୋତେ ଆଉ ମେଡ଼ିକାଲ ନେଇପାରିବନି ଏଇନେ, ତା'ର ଦେହ ଭଲ ହେଲେ। କାଲି ରାତିରେ ସାଙ୍ଗମାନେ ଜାଣିଛନ୍ତି ନା, ମୋର ଅଦ୍ଭୁତ ଟାଇପ୍ର ହେଲା। ମୁଁ କିଛି ବୁଝିପାରିଲିନି। ମୋର ଯାହା ସବୁ ଅଦ୍ଭୁତ ଟାଇପ୍ର ହେଲା, ମୁଁ ଜାଣିପାରିଲିନି ସେସବୁ କିଛି କ'ଣ। ମୋତେ ଏତେ ଛଟପଟ ଲାଗିଲା, ଗୋଟେ ଜୀବନ ଛାଡ଼ିଲା ବେଳେ ଯେମିତି ଯେକୌଣସି ପ୍ରକାର ରୋଗ ହୋଇ ଦେହ ଖରାପ ହୋଇ ଛଟପଟ ହୁଏ, ସେମିତି ପୁରା ଛଟପଟ ଲାଗିଲା ମୋତେ। ଏମିତି ବ୍ୟସ୍ତ ଲାଗିଲା। ଦେଖନ୍ତୁ, ମୋ ହାତରେ କେତେ ଚୁଡ଼ି ପିନ୍ଧୁଥିଲି, ବହୁତ ବହୁତ ଚୁଡ଼ି ପିନ୍ଧୁଥିଲି ହାତରେ। ମୁଁ ଏତିକି ଚୁଡ଼ି ପିନ୍ଧିଛି, ସବୁ ଚୁଡ଼ି ବି ବାହାର କରିଦେଲି। ଏଇଠି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ।
ସବୁ ବିକଳରେ ପୁରା ବ୍ୟସ୍ତ ହେଇକି ଚୁଡ଼ି ସବୁ କାଢ଼ିକି ବାହାର କରିଦେଲି। ମୋତେ ଏତେ ବ୍ୟସ୍ତ ଲାଗିଲା, ହାତରୁ ଚୁଡ଼ି ସବୁ ବାହାର କରିଦେଲି। ଆଉ ଦେହ ମୁଣ୍ଡରେ ପୁରା ଲୁଗା ରଖିବାକୁ ଇଚ୍ଛା ହେଲାନି, ଏତେ ବ୍ୟସ୍ତ ଲାଗିଲା, ବାପରେ। ଆଉ ବୁଢ଼ୀ ହେଲା ବେଳକୁ ଆଉ କ'ଣ କ'ଣ ହେବ ମୋତେ ଜାଣିକି ଭାବିକି ସେଇଟା ଡର ଲାଗୁଛି ବହୁତ। କି ଭଗବାନ, ଯାହା ବି ହଉ ହାତ ଗୋଡ଼ ଚାଲିଥାଉ, ଜୀବନ ଚାଲିଯାଉ, କିନ୍ତୁ ଏମିତି କଷ୍ଟ ସବୁ ନ ହଉ, ପାରାଲିସିସ୍ ବି ନ ହଉ। ପାରାଲିସିସ୍ ଆଟାକ୍ କଲେ ମୋତେ ବହୁତ ବ୍ୟସ୍ତ ଲାଗେ। ମୋ ବାପାଙ୍କର ହେଲା, ଠିକ୍ 7 ଦିନରେ ବାପା ଚାଲିଗଲେ, କିନ୍ତୁ ବୋଉ ବହୁତ ଦିନ ରହିଲା, ବର୍ଷେ ଦେଢ଼ ବର୍ଷ ପାରାଲିସିସ୍ରେ। ତ ସେଇଟା ଭାରି ତକଲିଫ, ଅନ୍ୟମାନଙ୍କ ଉପରେ ନିର୍ଭର କରିବ। କେଉଁଠି ପିମ୍ପୁଡ଼ି କାମୁଡ଼ିଲେ ତ କ'ଣ ହେଲାଣି, ବାନ୍ତି ଫାନ୍ତି ହେଇଯାଏ ବୋଉର, କାନରେ ଫାନରେ ଏଠି ସେଠି ପଶିଯାଏ, ସବୁ କରେ। ସେମାନେ କରନ୍ତି, ହେଲେ କ'ଣ କିଏ ବି 24 ଘଣ୍ଟା ପୁରା ଇଏ ରହିପାରିବ? 24 ଘଣ୍ଟା ତ ଆଲର୍ଟ ରହିପାରିବନି। ଘରେ ଲେଡ଼ିଜ୍ କାମ ଦାମ କଲେ, ଭାଉଜ ଜଣେ ସେ ତାଙ୍କର କାମ ଦାମ କଲେ, ଆଉ ସାନ ପୁଅ ତା କାମ ଧନ୍ଦାରେ କୁଆଡ଼େ ଏପଟ ସେପଟ ହେଲା, ତାକୁ ସବୁବେଳେ ମାର୍କେଟିଂ ଏସବୁ କାମରେ ପଠାଇବେ। ବଡ଼ ପୁଅ ପଳାଇ ଆସେ ଭୁବନେଶ୍ୱର, ଆଉ ସେ ତ ସବୁ କରୁଥିଲା। ତାଙ୍କର ବଡ଼ ପୁଅ ବୋଉର ସବୁ କରୁଥିଲା। ନାତି, ବଡ଼ ନାତି ତାର ସବୁ କରିଛି ବହୁତ ପୁରା। ସେମାନେ ଯେମିତି କେୟାର ନେଉଥିଲେ, ଆମ ଗାଁରେ କେହି ବି ତାଙ୍କ ବାପାଙ୍କର ଏତେ ବି କେୟାର ନେଇ କରିପାରିନଥାନ୍ତେ ଯେମିତି କରିଛନ୍ତି ପିଲାମାନେ। ଆଉ ଜେଜେ ମଲା ବେଳକୁ ତ ସେମାନେ ବହୁତ ଛୋଟ ଥିଲେ, ମା ବେଳକୁ ସେମାନେ ବଡ଼ ହେଇଯାଇଥିଲେ। ନିଜ ବାପାଙ୍କର ବି ସେମାନେ କରିଛନ୍ତି, ବଡ଼ ତ ଥିଲେ ଏବେ କଥା ରିସେଣ୍ଟ ସବୁ ଦେଖିବାକୁ ପଡ଼ୁଛି ଆଖିରେ। ପୁଅଟା କେତେ ହଇରାଣ ହେବ ଏଇନେ। ପିଲାମାନେ ସୁସ୍ଥ ଥିଲେ ମାଆମାନଙ୍କ ମନ ଖୁସି। ମୋର ପଛେ ଯାହା ହଉ, ମୋ ପୁଅ ଠିକ୍ ଥାଉ, କାରଣ ମୋର ଏବେ ଯାହା ହେଲେ କିଏ ନେବ? ପୁଅ ନେଇଯିବ। କିନ୍ତୁ ପୁଅର ଦେହ ଖରାପ ହେଲେ ଆଉ କାହାକୁ ଫୋନ୍ କରି କହିବାକୁ ପଡ଼ିବ, ତାକୁ ଟିକେ ନିଅ। ସାଙ୍ଗମାନଙ୍କୁ ହଉ, ପୁତୁରାକୁ ହଉ, କାହାକୁ ବି ଡାକିବାକୁ ପଡ଼ିବ। ତ କ'ଣ କରିବା, ଏତେ ଦୁଃଖ କଷ୍ଟ ଅଛି ସବୁ ଦେଖିବା ପାଇଁ। କାଲି ମୋର ମୁଣ୍ଡ ଏମିତି ହେଲା, ମୁଁ କେବେ ଭାବିନଥିଲି ମୁଁ ସକାଳକୁ ଆଉ ବଞ୍ଚିଥିବି ବୋଲି। ମାନେ ଅତି ଦୁଃଖ କଷ୍ଟ ଭୋଗିଲା ପରେ ଯେମିତି କାହାକୁ ଡାକିବାକୁ ଇଚ୍ଛା ହୁଏନି, ସେମିତି ପରିସ୍ଥିତି ହେଇଗଲା। ପୁଅର ତ ଏମିତି, ପୁଅକୁ ଡାକିପାରିବିନି, ବୋଉକୁ ଡାକିଲେ ସେ ବ୍ୟସ୍ତ ହେବ, ବହୁତ ବ୍ୟସ୍ତ ହେବ, ଶୋଇପାରିଲିନି ଶୋଇପାରିଲିନି ଏମିତି ହେବ। ମୁଁ କହିଲି ନାଇଁ, ସେ ଶୋଉ, ତା ଆସିବେ, ଆସିଲେ ବି କ'ଣ କରିବ, ତାକୁ କାହିଁ ଡିଷ୍ଟର୍ବ କରିବି, ସେ ଶୋଉ। ଆଉ ହଜବେଣ୍ଡ ତ ନିଜେ ରୋଗୀ, ଆଉ ତାଙ୍କୁ କ'ଣ ଡାକିବି? ଏମିତି ସବୁ କଥା ସାଙ୍ଗମାନେ। ମୁଁ ଗପୁଡ଼ି ଗପୁଥିଲେ ଗପୁଥିବି, ଯାହା ଯାହା କହିବା ଇମ୍ପୋର୍ଟାଣ୍ଟ ସେୟା ସିନା କହିବି, ମୁଁ ତ ନହେଲେ ଗପି ଚାଲିବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.